ଠକ ସୁକେଶ ଚନ୍ଦ୍ରଶେଖର ସହ ସମ୍ପର୍କ ଓ ତାଠୁ ଦାମୀ ଉପହାର ଗ୍ରହଣ କରିବାକୁ ନେଇ ବଲିଉଡ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିସଙ୍କର ଅଡୁଆ ବଢ଼ିବାରେ ଲାଗିଛି। ଲୁକ୍ଆଉଟ୍ ସର୍କୁଲାର ଜାରି ହେବାଠୁ ନେଇ ଇଡି ଜେରାର ବି ସାମ୍ନା କରିଛନ୍ତି ଜାକଲିନ୍। ସେପଟେ ସୁକେଶ କେମିତି ଜାକଲିନ୍ଙ୍କୁ ପ୍ରଲୋଭିତ କରିବାକୁ ଲାଗି ପଡ଼ିଥିଲା, ତାର ବି କଚ୍ଚା ଚିଠା ଧୀରେ ଧୀରେ ସାମ୍ନାକୁ ଆସୁଛି। 52 ଲକ୍ଷ ଟଙ୍କାର ଘୋଡ଼ା, 9 ଲକ୍ଷ ଟଙ୍କାର ଏକ ବିଲେଇ ଏବଂ 10 କୋଟି ଟଙ୍କାର ଦାମୀ ଉପହାର ଜାକଲିନ୍ ସୁକେଶଙ୍କ ଠାରୁ ଉପହାର ସ୍ୱରୂପ ପାଇଥିଲେ ନେଇ ଇଡି ତାର ଚାର୍ଜସିଟ୍ରେ ଦର୍ଶାଇବା ପରେ ଏବେ ସାମ୍ନାକୁ ଆସିଛି 500 କୋଟି ଟଙ୍କା ବଜେଟ୍ର ଫିମେଲ୍ ସୁପର ହିରୋ ଫିଲ୍ମର ପ୍ରଲୋଭନ କଥା।
ଖାଲି 52 ଲକ୍ଷ ଟଙ୍କାର ଘୋଡ଼ା, 9 ଲକ୍ଷ ଟଙ୍କାର ବିଦେଶୀ ବିଲେଇ, 10 କୋଟି ଟଙ୍କାର ଦାମୀ ଉପହାର ନୁହେଁ, ଜାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ଆଗରେ ବିଗ୍ ବଜେଟ୍ ଫିଲ୍ମର ଥୋପ ବି ପକାଇଥିଲା ଠକ ସୁକେଶ ଚନ୍ଦ୍ରଶେଖର। ଏଯାଏଁ ବଲିଉଡରେ ପ୍ରାୟ 2 ଡଜନ ଫିଲ୍ମରେ ନଜର ଆସିଥିବା ଜାକଲିନ୍ଙ୍କୁ ଦେଶର ପ୍ରଥମ ଫିମେଲ୍ ସୁପର ହିରୋ ଭୂମିକା ଦେବାକୁ ଲୋଭ ଦେଖାଇଥିଲା ଏହି କନ୍ମ୍ୟାନ୍। ଫିଲ୍ମର ବଜେଟ୍ ଶୁଣିଲେ ହୋସ୍ ଉଡ଼ିଯିବ। ଚର୍ଚ୍ଚା ହେଉଛି, ଜାକଲିନ୍ଙ୍କୁ ଏକ 500 କୋଟି ଟଙ୍କାର ସୁପର ହିରୋ ଟ୍ରାୟୋଲୋଜିରେ ଲିଡ୍ ରୋଲ୍ ଦେବ କହି ସୁକେଶ ତାଙ୍କୁ ହଲିଉଡ୍ ସୁପରଷ୍ଟାର ଆଞ୍ଜେଲିନା ଜୋଲିଙ୍କ ସହିତ ବି ତୁଳନା କରିଥିଲା। ଜାକଲିନ୍ ଦେଖିବାକୁ ଏକଦମ ଆଞ୍ଜେଲିନା ଜୋଲିଙ୍କ ଭଳି। ସେ ଖୁବ୍ ସୁନ୍ଦର ଓ ପ୍ରତିଭା ସମ୍ପନ୍ନ। ତାଙ୍କୁ ଗୋଟିଏ ବଡ଼ ପ୍ରୋଜେକ୍ଟ ମିଳିବା ଉଚିତ ବୋଲି ତାଙ୍କୁ ପ୍ରଶଂସାରେ ପୋତି ପକାଇଥିଲା ଠକ। ସୁକେଶ ଜାଣିଥିଲା ଜାକଲିନ୍ ବାଛି ବାଛି ସିନେମା କରୁଛନ୍ତି, ତେଣୁ ତାଙ୍କ ମନୋଦଶା ଓ ଆକାଂକ୍ଷାର ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲା ସୁକେଶ। ଯଦିଓ ଜାକଲିନ୍ ସୁକେଶଙ୍କର ଏ ଫିଲ୍ମ ଅଫରକୁ ସେତେଟା ଗୁରୁତ୍ୱ ସେତେବେଳେ ଦେଇନଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କୁ ଲାଗିଥିଲା କି ସୁକେଶ ତାଙ୍କୁ ନେଇ ସମ୍ଭବତଃ ଏତେ ବଡ଼ ବଜେଟ୍ର ଏହି ଫିଲ୍ମ ପ୍ରସ୍ତୁତ କରିପାରନ୍ତି। ଫିଲ୍ମକୁ ନେଇ ପୁରା ହୋମୱାର୍କ କରିଥିଲା ସୁକେଶ। ଫିଲ୍ମର ବଜେଟ୍ ଅର୍ଥାତ୍ କେତେ ଟଙ୍କା କେମିତି ଓ କେଉଁ ବାଟରେ ଖର୍ଚ୍ଚ ହେବ, ପ୍ରଯୋଜନା ବାବଦକୁ କେତେ ଖର୍ଚ୍ଚ ହେବ, କାହା କାହା ନାଁ ନେଲେ ଜାକଲିନ୍ ଏ କଥାକୁ ବିଶ୍ୱାସ କରିବେ, ସେ ସବୁ ବାବଦରେ ପୁରା ଅନୁସନ୍ଧାନ କରି ଫିଲ୍ମର ଲୋଭ ଦେଖାଇଥିଲା ସୁକେଶ। ପ୍ରସ୍ତାବିତ ଫିଲ୍ମ ପାଇଁ ଏ ଗ୍ରେଡ୍ ନିର୍ଦ୍ଦେଶକ ଓ ହଲିଉଡ୍ ଭିଏଫ୍ଏକ୍ସ ଆର୍ଟିଷ୍ଟଙ୍କର ନାଁ ବି ନେଇଥିଲା ବୋଲି କୁହାଯାଉଛି।
କେବଳ ଜାକଲିନ୍ ନୁହନ୍ତି, ବଲିଉଡ ଅଭିନେତ୍ରୀ ନୋରା ଫତେହି ବି ଇଡି ସ୍କାନରରେ ଅଛନ୍ତି। ଠକ ସୁକେଶ ସହ ତାଙ୍କର ଏକ ଚାର୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ତିହାର ଜେଲରେ ଥାଇ ଜଣେ ବ୍ୟବସାୟୀଙ୍କ ପତ୍ନୀଙ୍କଠାରୁ 200 କୋଟି ଟଙ୍କା ଆଦାୟ କରିଥିବା ନେଇ ସୁକେଶ ଚନ୍ଦ୍ରଶେଖର ନାଁରେ ଅଭିଯୋଗ ରହିଛି। ପରେ ତା ସହ ଜାକଲିନ୍ ଓ ନୋରା ଫତେହିଙ୍କ ସମ୍ପର୍କ, ଟଙ୍କା ନେଣଦେଣ ଓ ଦାମୀ ଉପହାର ଗ୍ରହଣ କରିଥିବା ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନଜରକୁ ଆସିଛି। ଚଳିତ ମାସ 5 ତାରିଖ ଅର୍ଥାତ୍ ରବିବାର ସନ୍ଧ୍ୟାରେ ଜାକଲିନ୍ ମୁମ୍ବାଇରୁ ଦୁବାଇ ଏକ କାର୍ଯ୍ୟକ୍ରମ ପାଇଁ ଯାଉଥିବା ବେଳେ ମୁମ୍ବାଇ ବିମାନବନ୍ଦରରେ ଇମିଗ୍ରେସନ ଅଧିକାରୀ ତାଙ୍କୁ ଅଟକାଇଥିଲେ। ମାମଲାରେ ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ବି ଜାରି ହୋଇଥିବା କଥା ସାମ୍ନାକୁ ଆସିଥିଲା। ପରେ ତାଙ୍କୁ ଇଡି ପକ୍ଷରୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଭିନେତ୍ରୀ ନୋରା ଫତେହିଙ୍କୁ ବି ସୁକେଶ ସହ ସମ୍ପର୍କକୁ ନେଇ ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ଭିତରେ ସୁକେଶ ଓ ନୋରାଙ୍କ ମଧ୍ୟରେ ଏକ ଚାଟ୍କୁ ନେଇ ବି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଯେଉଁଥିରେ ସୁକେଶ ଏକ ରେଞ୍ଜ ରୋଭର କାରର ଫଟୋ ପଠାଇ ଲେଖିଛି, "ତୁମକୁ ଏହା ପସନ୍ଦ ଆସୁଛି କି?" ଉତ୍ତରରେ ନୋରା ଲେଖିଛନ୍ତି, "ହଁ, ଏହା ରଫ୍ ୟୁଜ୍ ପାଇଁ ଏକ ଭଲ କାର୍। ଏହା କ୍ୟୁଟ୍ ଓ ଷ୍ଟେଟମେଣ୍ଟ କାର୍।" ଏଥିରେ ସୁକେଶ ଲେଖିଛି, "ମୁଁ ତୁମକୁ ଆହୁରି ଅଧିକ ବିକଳ୍ପ ଦେଖାଇବି।" ଆଉ ଏକ ଚାଟ୍ରେ ସୁକେଶ ଲେଖିଛି, "ସବୁକିଛି ସ୍ପଷ୍ଟ କରିବାକୁ ତୁମେ ମୋ ସହିତ ଗୋଟେ ମିନିଟ୍ ପାଇଁ କଥା ହେଲେ ଭଲ ହେବ। ମୁଁ ଆଶା କରୁଛି ତୁମେ କିମ୍ବା ତୁମ ଏଜେନ୍ସି ଏହି ଗିଫ୍ଟ କାହିଁକି ଦେଉଛି ବୋଲି ଭାବୁନାହାନ୍ତି। ମୁଁ ସ୍ପଷ୍ଟ କରିଦେଉଛି ଯେ ଏହା ପଛରେ କିଛି ଉଦ୍ଦେଶ୍ୟ ନାହିଁ। କେବଳ ଯେତେବେଳେ ଜଣେ ଲୋକ ଅନ୍ୟ ଜଣକୁ ପସନ୍ଦ କରେ, ସେତେବେଳେ ସେ ଉପହାର ଦିଏ। କେବଳ ଏଥିପାଇଁ ଦେଉଛି, ଆଉ କିଛି ନୁହେଁ।" ବ୍ୟୁରୋ ରିପୋର୍ଟ, ଓଟିଭି।